ଜୟନ୍ତ ମହାନ୍ତିଙ୍କୁ କ୍ଷମା ମାଗିବାର ପ୍ରଶ୍ନ ଉଠୁନାହିଁ, ଏମିତି କହିଛନ୍ତି ବରିଷ୍ଠ ବିଜେପି ନେତା ଡାକ୍ତର ଦାମୋଦର ରାଉତ। ପାଟକୁରା ନିର୍ବାଚନକୁ ନେଇ କଂଗ୍ରେସକୁ ନିଶାନା ସାଧିଥିବା ଦାମଙ୍କ ବିରୋଧରେ ଓକିଲ ନୋଟିସ୍ ପଠାଇଛନ୍ତି କଂଗ୍ରେସ ନେତା ଜୟନ୍ତ ମହାନ୍ତି। ତେବେ ଦାମଙ୍କ କହିବା କଥା, ରାଜନୀତିରେ ଆରୋପ ପ୍ରତ୍ୟାରୋପ ଚାଲେ। ସେ ବ୍ୟକ୍ତିଗତ ଭାବେ ଜୟନ୍ତଙ୍କ ଉଦ୍ଦେଶ୍ୟରେ କିଛି କହିନାହାନ୍ତି, ବରଂ ଯାହା କହିଛନ୍ତି କଂଗ୍ରେସ ଦଳକୁ କହିଛନ୍ତି। ତେଣୁ ତାଙ୍କ ନୋଟିସ୍ର ସେ ଜବାବ ଦେବେ। ଦେଖିବା କିଏ କ'ଣ କହୁଛନ୍ତି।
ନିର୍ବାଚନ ଜଷ୍ଟ ଇଲେକ୍ସନ ରେଜଲ୍ଟ ପରେ ପରେ ମୋ ନାଁରେ ଗୋଟେ ଆରୋପ କରିଥିଲେ। ସେ ଆରୋପ କେତେ ସତ୍ୟାସତ୍ୟତା ପ୍ରମାଣ ଦେବା ପାଇଁ ମୁଁ କହିଛି, ଯଦି ପ୍ରମାଣ ନ ଦେଇପାରିବ ତାହେଲେ ଅନକଣ୍ଡିସନାଲି ଆପୋଲୋଜି ମାଗନ୍ତୁ। ଏନିୱେ, ସେ ତ ପୁରା ସିଡ଼ିଟା ତା ସାଙ୍ଗରେ ମୁଁ ଆଟାଚ୍ କରିକି ପଠେଇଛି। ସେ ଯାହା କହିଛନ୍ତି ଏକ୍ଜାକ୍ଟ ଭର୍ସନଟା ପଠେଇଛି। ତ ମୋର ନିଜସ୍ୱ ମତ ଏଥିରେ ନାହିଁ, ଏଥିରେ କଥା ନାହିଁ। ସେଟା ମୋତେ ବହୁତ ଆଘାତ ଦେଇଛି।
ସେ ନୋଟିସ୍ ଆସିଲେ ମୁଁ ତାର ଉତ୍ତର ଦେବିନି କ'ଣ? ତା ଦେହରେ କିଛି ଅସୁବିଧା? ମୋର କୌଣସି ମତେ ସାମାନ୍ୟତମ ଉଦ୍ଦେଶ୍ୟ ନୁହେଁ ଜୟନ୍ତ ମହାନ୍ତିଙ୍କୁ ବଦନାମ କରିବା ବା ତାଙ୍କର ସମ୍ମାନ ହାନି କରିବା। ଜୟନ୍ତ ମହାନ୍ତି ଏକ ପ୍ରତିଷ୍ଠିତ ପରିବାରର ଲୋକ, ତେଣୁ ତାଙ୍କୁ ମୁଁ କାହିଁକି ବ୍ୟକ୍ତିଗତ ଭାବରେ ତାଙ୍କର ଇଜ୍ଜତ ବା ମାନହାନି କରେଇବି? ମୁଁ କଂଗ୍ରେସ ଦଳକୁ କହିଛି।